ପିଲାମାନେ, ଶୁଭ ସନ୍ଧ୍ୟା। ଚତୁର୍ଥ ଶ୍ରେଣୀର ସାମାଜିକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଟଲାସ୍ ଓ ମାନଚିତ୍ରର ବ୍ୟବହାର ବିଷୟଟିକୁ ପଢ଼ିବା। ଆଚ୍ଛା ପିଲାମାନେ, ଏବେ ତୁମେ ଟିକେ ଆଖି ବନ୍ଦ କରିଦେଇ ନିଜ ନିଜ ଗାଁ ବିଷୟରେ ଟିକେ ଭାବିଲ। ତୁମ ଗାଁର ଚିତ୍ର ତୁମ ମନ ଭିତରେ ଆସିଲା? ତେବେ କହିଲ ଦେଖି, ତୁମ ଗାଁର ପୂର୍ବ ଦିଗରେ କ'ଣ ଅଛି? ଆଚ୍ଛା, ମୁଁ କହିବି ମୋ ଗାଁର କେଉଁ ଦିଗରେ କ'ଣ ଅଛି? ଠିକ୍ ଅଛି, ମୋ ଗାଁର ପୂର୍ବ ଦିଗରେ ବିଦ୍ୟାଳୟ ଓ ପଞ୍ଚାୟତ ଅଫିସ୍ ଅଛି। ପଶ୍ଚିମ ଦିଗରେ ଗ୍ରାମ ଠାକୁରାଣୀଙ୍କ ମନ୍ଦିର ଅଛି। ଉତ୍ତର ଦିଗରେ ଆମ ଗାଁର ଧାନ ବିଲ ସବୁ ଅଛି ଓ ଦକ୍ଷିଣ ଦିଗରେ ସୁନ୍ଦର ଝରଣାଟିଏ ଓ ତା ପାଖରେ ଏକ ଶିବ ମନ୍ଦିର ଅଛି। ଏବେ ତୁମମାନଙ୍କର କାମ, ତୁମେ ତୁମ ଗାଁର ଚିତ୍ର ଅଙ୍କନ କରି କେଉଁ ଦିଗରେ କ'ଣ ଅଛି ଦର୍ଶାଇବ। ଚିତ୍ର ଆଙ୍କି ସାରିଲା ପରେ ଆମେ ଚିତ୍ର ଦେଖି ଆମ ଗାଁର କେଉଁଠି କ'ଣ ଅଛି ସହଜରେ କହିପାରିବା। ଏଥିରୁ ଆମେ ଜାଣିଲେ ଯେ ଚିତ୍ର ଦ୍ୱାରା କୌଣସି ସ୍ଥାନ ବା ଅଞ୍ଚଳ ବିଷୟରେ ସିଧାସଳଖ ସହଜରେ ଜାଣିପାରିବା। ଏବେ ଯଦି ଆମେ ଆମ ଦେଶ ବା ରାଜ୍ୟ ବିଷୟରେ ଜାଣିବାକୁ ଚାହିଁବା, ତେବେ କ'ଣ କରିବା? ହଁ, ଆମେ ଏଇ ଚିତ୍ର ବ୍ୟବହାର କରିବା। ଏହାକୁ ମାନଚିତ୍ର କୁହାଯାଏ। ଏଇଭଳି ମାନଚିତ୍ର ତୁମେ ତୁମ ବହିରେ ପୂର୍ବ ପାଠ ଗୁଡ଼ିକରେ ଦେଖିଛ। ଏହିପରି ପୃଥିବୀର ବିଭିନ୍ନ ମାନଚିତ୍ରକୁ ଏକାଠି କରି ଏକ ବହି କରାଯାଇଥାଏ, ତାହାକୁ ଆଟଲାସ୍ କୁହାଯାଏ। ଏଥିରେ ପୃଥିବୀର ସ୍ଥଳଭାଗ, ଜଳଭାଗ, ମହାଦେଶ, ମହାସାଗର, ବିଭିନ୍ନ ଦେଶର ଭୂମିରୂପ, ଜଳବାୟୁ, ମୃତ୍ତିକା ଓ ଉଦ୍ଭିଦ ପ୍ରଭୃତିର ଅନେକ ଚିତ୍ର ଥାଏ। ତୁମମାନଙ୍କର ସବୁ ଆଟଲାସ୍ ବହି ଥିବ, ତୁମେ ତାକୁ ଦେଖ। ସେଥିରେ ରାଜ୍ୟ, ଦେଶ, ପୃଥିବୀ ଆଦିର ବିଭିନ୍ନ ବିଷୟରେ ମାନଚିତ୍ର ସବୁ ଅଛି। ଏଥିରୁ ଆମେ ଜାଣିଲେ ପୃଥିବୀର ବିଭିନ୍ନ ମାନଚିତ୍ରକୁ ଏକାଠି କରି ପ୍ରସ୍ତୁତ ହୋଇଥିବା ବହି ହେଉଛି ଆଟଲାସ୍। ଆଟଲାସରେ ବିଭିନ୍ନ ପ୍ରକାରର ମାନଚିତ୍ର ସବୁ ଥାଏ। ମାନଚିତ୍ରରୁ ଆମେ ଦେଶ ଓ ରାଜ୍ୟ, ସ୍ଥଳଭାଗ, ଜଳଭାଗ, ମହାଦେଶ ଓ ମହାସାଗର, ଭୂମିରୂପ, ଜଳବାୟୁ, ମୃତ୍ତିକା ଓ ଉଦ୍ଭିଦ ବିଷୟରେ ଜାଣିପାରିବା। ହଁ, ଏବେ ତୁମେ କହିପାରିବ ଆଟଲାସ୍ କାହାକୁ କୁହାଯାଏ, ଆଉ ଆଟଲାସ୍ ଦେଖି ମାନଚିତ୍ରରୁ କ'ଣ ସବୁ ଜାଣିହୁଏ ତା'ର ମଧ୍ୟ ଏକ ତାଲିକା କରିପାରିବ। ଆସ, ଆଉ ଗୋଟିଏ କଥା ଜାଣିବା। କୌଣସି ଦେଶ ବା ଅଞ୍ଚଳ ବିଷୟରେ ପଢ଼ିବା ବେଳେ ସେହି ସ୍ଥାନର ଚିତ୍ର ମନେ ପକାଇବା ଦରକାର। ସେଥିରୁ ଆମେ ସେହି ଅଞ୍ଚଳ ବା ଦେଶର ଅବସ୍ଥିତି, ଭୂମିରୂପ ଇତ୍ୟାଦି ଜାଣିପାରିବା। ବହି ପଢ଼ିବାକୁ ହେଲେ ବହିର ଭାଷା ଜାଣିବା ଦରକାର। ଠିକ୍ ସେହିପରି ମାନଚିତ୍ର ପଢ଼ିବାକୁ ହେଲେ ମାନଚିତ୍ରର ଭାଷା ଜାଣିବା ଦରକାର। ହଁ, ମାନଚିତ୍ରରେ ତଥ୍ୟଗୁଡ଼ିକୁ ଚିହ୍ନ ବା ସଂକେତ ଓ ରଙ୍ଗ ସାହାଯ୍ୟରେ ଦେଖାଇ ଦିଆଯାଇଥାଏ। ଏହାକୁ ମାନଚିତ୍ର ଭାଷା ବୋଲି କୁହାଯାଏ। ଏବେ ତୁମେ ଆଟଲାସ୍ ଖୋଲି ଦେଖ, ସେଥିରେ କିପରି ବିଭିନ୍ନ ତଥ୍ୟଗୁଡ଼ିକୁ ଚିହ୍ନ ଓ ସଂକେତ ଦ୍ୱାରା ଦର୍ଶାଇ ଦିଆଯାଇଛି ଏବଂ ବିଭିନ୍ନ ଅଞ୍ଚଳକୁ କିପରି ବିଭିନ୍ନ ରଙ୍ଗ ମାଧ୍ୟମରେ ଦର୍ଶାଇ ଦିଆଯାଇଛି, ତୁମେ ଆଟଲାସ୍ ଦେଖିଲେ ଜାଣିପାରିବ। ମାନଚିତ୍ରରେ ବିଭିନ୍ନ ଭୂମିରୂପ ପାଇଁ ବିଭିନ୍ନ ପ୍ରକାରର ରଙ୍ଗ ବ୍ୟବହାର କରାଯାଇଥାଏ। ଯେପରିକି ଉଚ୍ଚଭୂମି ପାଇଁ ମାଟିଆ ରଙ୍ଗ, ସମତଳ ଭୂମି ପାଇଁ ସବୁଜ ରଙ୍ଗ ଓ ଜଳଭାଗ ପାଇଁ ନୀଳ ରଙ୍ଗ ବ୍ୟବହାର କରାଯାଇଥାଏ। ଆସ, ଏବେ ଆମେ ମାନଚିତ୍ରରେ ବ୍ୟବହୃତ ହୋଇଥିବା ରେଖା ସଂକେତ ବିଷୟରେ ଜାଣିବା। ତୁମେ ଏହି ଚିତ୍ରଟିକୁ ଦେଖ, ଏହା ମଧ୍ୟ ତୁମ ବହିରେ ଅଛି। ଏଥିରେ ରାଜ୍ୟର ସୀମାରେଖା, ଜିଲ୍ଲାର ସୀମାରେଖା, ଉପକୂଳ ରେଖା, ସଡ଼କ ପଥ, ରେଳପଥ, ରାଜପଥ, ଜଳପଥ ଇତ୍ୟାଦିର ସଂକେତମାନ ସବୁ ଦେଇଛି। ତୁମେ ତାକୁ ଭଲକି ଦେଖି ମନେ ରଖ। ଏହି ରେଖା ସଂକେତ ଦ୍ୱାରା କେଉଁ ପଥ କେଉଁ କେଉଁ ପ୍ରଧାନ ସ୍ଥାନ ଗୁଡ଼ିକୁ ସଂଯୋଗ କରୁଅଛି, ତାହା ଅତି ସହଜରେ ଜଣାପଡ଼ିଥାଏ। ଏହି ପ୍ରକାର ସଂକେତ ଗୁଡ଼ିକ ଦ୍ୱାରା ମଧ୍ୟ ମାନଚିତ୍ରରେ ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ, ଫସଲ ଏସବୁକୁ ମଧ୍ୟ ଚିହ୍ନାଇ ଦିଆଯାଏ। ଏବେ ତୁମେ ବିଷୟଟିକୁ ଭଲ ଭାବରେ ପଢ଼ ଓ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ନିଜ ଖାତାରେ କର।